ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ହେଲ୍ଥ ଆଇଡି କ'ଣ ନିହାତି ଜାଣିସାରିଥିବେ ଆଉ ଏମିତିକି ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଏହାକୁ ବି ବନାଇ ସାରିଥିବେ। ଆଉ ଯଦି ବି ବନାଇଛନ୍ତି, ବନାଇବା ପାଇଁ ଭାବୁଛନ୍ତି, ତେବେ ମୁଁ ଆଜି ଆପଣଙ୍କୁ ଚାରୋଟା ଅପଡେଟ୍ ଜଣାଇବି, ଯାହା ଆପଣମାନେ ଜାଣିନେବା ନିହାତି ଜରୁରୀ। ଧରାଯାଉ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ ଆଉ ଆପଣ ଭାବୁଥିବେ ଆମେ ନିଜ ମୋବାଇଲ ନମ୍ବର ଥ୍ରୁରୁ ବନାଇବା ପାଇଁ, ତେବେ ତାହା ମଧ୍ୟ କିପରି ବନାଇବେ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ତା ଛଡ଼ା ଯଦି ଆପଣ ଆଧାର କାର୍ଡ଼ ଥ୍ରୁରୁ ବନାଇ ନେଇଛନ୍ତି, ଯଦି ବି ଆପଣଙ୍କର ଫଟୋ ଆଧାର କାର୍ଡ଼ରେ ଜାଣୁଥିବେ କେଉଁ ଭଳିଆ କଳା ଆସୁଥିବ, ତେବେ ସେ ଫଟୋକୁ ବାଦ ଦେଇ ଆପଣଙ୍କ ଭଳରେ ନୂଆ ଏକଦମ ଜବରଦସ୍ତ ଷ୍ଟାଇଲିଶ ଫଟୋ ତା ଦେହରେ ଆଡ଼୍ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ଏମିତିକି ଆପଣମାନେ ଜାଣିଥିବେ, ଆମେ ନୂଆ ଫଟୋ ସେଥିରେ ଲଗାଇବାକୁ ହେଲେ ଆମର ଫଟୋର ସାଇଜ୍ 100 କେବି ରହିଥିବା ଦରକାର। ତେବେ ବହୁତ ଲୋକ ଫଟୋ ଯେଉଁ ରହିଛି, ଯାହାକି ଫଟୋ ବହୁତ ଏମ୍ବିରେ ରହିଛି, ତେବେ ତାହାର ସାଇଜ୍କୁ ମଧ୍ୟ କମ୍ କରିପାରୁନାହାନ୍ତି। ତେବେ ତାହା ମଧ୍ୟ ଆପଣ କିଭଳି ଭାବରେ ଆପଣ ସାଇଜ୍ କମ୍ କରିବେ, ତାହା ଉପରେ ମୁଁ ଜଣାଇବି। ଏମିତିକି ଯଦି ଆପଣ ମୋବାଇଲ ନମ୍ବର ଥ୍ରୁରୁ ବି କରୁଛନ୍ତି, ତାହେଲେ ବିଲକୁଲ ମଧ୍ୟ ଫଟୋ ଆସୁନି, ତେବେ ସେ ଫଟୋ ମଧ୍ୟ ଆପଣ ବି କିପରି ରଖିପାରିବେ, ଯାହାକି ଏଭଳି ଭାବରେ ମୋଟ ଉପରେ ମୁଁ ଆପଣଙ୍କୁ ଚାରୋଟି ଅପଡେଟ୍ ପୁରା ସ୍କ୍ରିନ୍ ଉପରକୁ ନେଇକି ଦେଖେଇବି, ଯାହା ଆପଣମାନେ ଦେଖିକି ସେସବୁ ମଧ୍ୟ କରିପାରିବେ। ଯଦି ଆପଣ ହେଲ୍ଥ ଆଇଡି ବନାଇଛନ୍ତି ବା ଆଗକୁ ବନାଇବା ପାଇଁ ଭାବୁଛନ୍ତି, ନିଶ୍ଚିତ ଆପଣଙ୍କର କାମରେ ଆସିବ। ତେବେ ଆମେ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ପ୍ରଥମ ତ ଆପଣ ହେଲ୍ଥ ଆଇଡି ବନାଇବାକୁ ଗଲେ ତାର ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ। ଆପଣ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ ହେଲ୍ଥ ଆଇଡି ଲେଖିକି। ଯେପରି ସର୍ଚ୍ଚ କରୁଛନ୍ତି, ଆପଣଙ୍କ ସାମ୍ନାରେ ତାର ୱେବସାଇଟ୍ ପଳାଇ ଆସିବ, ଯେଉଁଟାକି healthid.ndhm.gov.in। ଏହାର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଦେଇଛୁ। ନେକ୍ସଟ ଆପଣଙ୍କ ସାମ୍ନାରେ "Create your health ID now", ତା ଉପରେ ଆପଣ କ୍ଲିକ୍ କରିବେ। ଏଇଠି ଆପଣଙ୍କ ସାମ୍ନାରେ ଅପସନ୍ ଆସୁଛି, ଦେଖନ୍ତୁ। ଯଦି ଆପଣଙ୍କର ଆଧାର ଥ୍ରୁରେ କରିବେ, ଜେନେରେଟ୍ ଭାୟା ଆଧାରରେ କ୍ଲିକ୍ କରିବେ। ତେବେ ତାହା କିପରି ଆମେ ଭିଡ଼ିଓ ବନେଇଛୁ, ସେ ଭିଡ଼ିଓ ଦେଖିପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଦେଇଛୁ। ଯଦି ଆପଣଙ୍କ ଆଧାର କାର୍ଡ଼ ନ କରିକି ମୋବାଇଲ ନମ୍ବରରୁ କରିବା ପାଇଁ ଚାହୁଁଥିବେ, ନେକ୍ସଟ ସେକେଣ୍ଡ ଅପସନ୍ ଦେଇଛି ଏଇଠି କ୍ଲିକ୍ here, ତାର ଉପରେ କ୍ଲିକ୍ କରିବେ। ଯଦି ଆପଣ ପୂର୍ବରୁ ବନାଇ ସାରିଛନ୍ତି, ଫଟୋ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ, ତାହା ମଧ୍ୟ ମୁଁ ଦେଖାଇ ଦେଉଛି। ସବୁଠାରୁ ଥାର୍ଡ଼ ପଏଣ୍ଟ ଦେଖନ୍ତୁ, ଆମେ ସେଇଠି ଦେଖିଦେବା, ଏକା ସାଙ୍ଗରେ ମୁଁ କଭର କରିଦେଉଛି। ଯେତେବେଳେ ଆପଣ କରିସାରିଛନ୍ତି, ଫଟୋ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଥାର୍ଡ଼ ଅପସନ୍ରେ ଲଗ୍ଇନ୍ରେ ଆପଣ କ୍ଲିକ୍ କରିବେ। କଲା ପରେ ଏଇଠି ଆପଣଙ୍କର ହେଲ୍ଥ ଆଇଡି, ଆପଣଙ୍କର ଯେଉଁ ହେଲ୍ଥ ଆଇଡି ବନାଇଥିବେ, ହେଲ୍ଥ ଆଇଡି ନମ୍ବର ଦେଇଦେବେ। ସେଇଥିରେ ଆପଣଙ୍କ ଡେଟ୍ ଅଫ୍ ଇୟର୍ ଲେଖା ହେଇଥିବ, ଡେଟ୍ ଅଫ୍ ଇୟର୍ ଦେଇଦେବେ। I am not a ରୋବୋଟ୍ରେ click କରିବେ, ସବମିଟ୍ରେ କ୍ଲିକ୍। ଆପଣଙ୍କ ମୋବାଇଲର ଯେଉଁ ନମ୍ବର ଦେଇଥିବେ, ସେ ନମ୍ବରକୁ ଏକ OTP ଆସିବ। ସେ OTP ଦେଇକି ପୁଣି ସବମିଟ୍ କଲେ ଆପଣଙ୍କୁ ପଳେଇ ଆସିବ ଡାଇରେକ୍ଟ ଆପଣ ହୋମ୍ ପେଜ୍କୁ, ମାଇ ଆକାଉଣ୍ଟକୁ। ତେବେ ସେ ମାଇ ଆକାଉଣ୍ଟରେ କିପରି ଆପଣ ଫଟୋ ସେଟ୍ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି, ସେଇଠି ଆପଣ ଏକାବେଳେ ଜାଣିପାରିବେ। ତେବେ ମୁଁ ଆପଣଙ୍କୁ ଏବେ ଆସନ୍ତୁ ଏବେ ଜଣାଇ ଦେଉଛି କେଉଁଭଳି ଭାବରେ ଆମେ କରିପାରିବା, ଯାହାକି ମୋବାଇଲ ନମ୍ବର ଥ୍ରୁରୁ। ତେବେ ଆମେ ସେକେଣ୍ଡ ଅପସନ୍କୁ ପଳେଇ ଆସିବା। ଏଇଠି କ୍ଲିକ୍ ହେୟାରରେ କ୍ଲିକ୍ କରିବା। କ୍ଲିକ୍ here ଯେପରି କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ପୁଣି ପଳେଇ ଆସୁଛି। ଏଇଠି ଦେଖନ୍ତୁ, ଜେନେରେଟ୍ ଭାୟା ମୋବାଇଲ। ଜେନେରେଟ୍ ଭାୟା ମୋବାଇଲରେ କ୍ଲିକ୍ କରିବା। ଏଇଠି ଆପଣଙ୍କ ସାମ୍ନାରେ ମୋବାଇଲ ନମ୍ବର, ଯାହାର ଆପଣ ବନାଇବା ପାଇଁ ଚାହୁଁଥିବେ, ତାଙ୍କ ମୋବାଇଲ ନମ୍ବର ଦେବେ। ଏଇଠି I ଏଗ୍ରିରେ କ୍ଲିକ୍ କରିବେ, I am not ରୋବଟ୍ରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ସାମ୍ନାରେ ସବମିଟ୍ ଦେଇଛି, ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏଇଠି ଯାହାର ମୋବାଇଲ ନମ୍ବର ଦେଇଥିବେ, ତାଙ୍କ ମୋବାଇଲ ନମ୍ବର ଦେଖାଇଦେବ। ତାପରେ ଫାଷ୍ଟ ନେମ୍, ଲାଷ୍ଟ ନେମ୍ ଲେଖା ହେଇଛି, ଫାଷ୍ଟ ନେମ୍ ଦେଇଦେବେ। ଯଦି ଲାଷ୍ଟ ନେମ୍ କୁମାର ବଗେରା କିଛି ଥିବ, ସରି, ମିଡିଲ୍ ନେମ୍ କୁମାର ବଗେରା କିଛି ଥିବ, ମିଡିଲ୍ ନେମ୍ ଦେବେ। ଯଦି ନଥିବ ଛାଡ଼ିଦେବେ, ଲାଷ୍ଟ ନେମ୍ ଦେଇଦେବେ। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥ ଯାହା ବି ଥିବ, ଆପଣଙ୍କ ଆଧାର କାର୍ଡ଼ ଦେଖିକି ସେ ନମ୍ବର ଦେଇଦେବେ। ସେ ମେଲ୍ କି ଫିମେଲ୍ ଦେଇଦେବେ। ଆପଣଙ୍କର ରହୁଛି PHR address. PHR address କ'ଣ ନା ଏଇଠି ଆପଣ ଯାହା ବି ଆପଣଙ୍କର ନାମ, ସେ ନାମ ଦେଇଦେବେ। ନାମ ଆଗାଡ଼େ ଆପଣ 123 ଏମିତି କିଛି ବି ଲେଖିଦେବେ। ଯାହା ନାମ ଫୁଲ୍ ନାମ, ଯଦି ସର୍ଟକଟ୍ ନାମ ଥିବ ସର୍ଟ ନାମ ଦେବେ। ଏଇଭଳି ଦେଇକି ଦେଖିବେ ଆପଣଙ୍କର କେଉଁ ନାମଟା ନେଉଛି, ସେ ନାମ ଦେଇଦେବେ। ଏଇଠି ଗୋଟେ ପାସୱାର୍ଡ଼ ରଖିବେ। ପାସୱାର୍ଡ଼ ଆପଣ କ'ଣ, ଧରାଯାଉ ଆପଣଙ୍କର ନାମ ତାପସ ରହିଛି, ତାହେଲେ ବଡ଼ ଟି ଲେଖିବେ, ତାପରେ APAS ଲେଖିବେ, @1234, ଏଇଭଳି ଭାବରେ କହିବା ମାନେ କି କିଛି ଇମୋଜି, କିଛି ନମ୍ବର, କିଛି ବଡ଼ ଲେଟର, କିଛି ଛୋଟ ଲେଟର ଏମିତି ମିଶାଇକି ଆପଣ ପାସୱାର୍ଡ଼ ଦେବେ। ତାପରେ ଆଡ୍ରେସ୍, ଆପଣଙ୍କ ଆଧାର କାର୍ଡ଼ ଦେଖିକି ଆପଣଙ୍କର ଯାହା ଆଡ୍ରେସ୍ ଥିବ ଆଡ୍ରେସ୍ ଦେବେ। ଷ୍ଟେଟ୍ ଦେଇଦେବେ। ଷ୍ଟେଟ୍ ଦେଲା ପରେ ଆପଣଙ୍କୁ ପଳେଇ ଆସିବ କ'ଣ, ଆପଣ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଦେଇକି ଆପଣ ସବମିଟ୍ରେ କ୍ଲିକ୍ କରିବେ। ଯେପରି ଆପଣ ସବମିଟ୍ରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ହୋମ୍ ପେଜ୍ ଟିକେ ଏଇଭଳି ଭାବରେ ଆସିବ। ତା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଯେଉଁ କହିଥିଲି, ଯେଉଁ ଭଳିରେ ଆପଣ ଯେଉଁମାନେ ବନାଇ ସାରିଛନ୍ତି, ଫଟୋ ଆଡ଼୍ କରିବା ପାଇଁ ଚାହୁଁଥିବେ, ଆପଣ ମଧ୍ୟ ଲଗ୍ଇନ୍ କରିଥିବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ମଧ୍ୟ ଏଇ ପେଜ୍କୁ ଆଣିବ। ତେବେ ଏଇଠି ଆପଣଙ୍କୁ ମିଳିଯିବ ମାଇ ଆକାଉଣ୍ଟ। ମାଇ ଆକାଉଣ୍ଟ ଯାହା ମୁଁ ପୂର୍ବରୁ କହୁଥିଲି। ତେବେ ଯେତେବେଳେ ଆମେ ମାଇ ଆକାଉଣ୍ଟରେ କ୍ଲିକ୍ କରିବା, ନେକ୍ସଟ ଆପଣଙ୍କ ସାମ୍ନାରେ ଏଇଠି ପଳେଇ ଆସୁଛି କ'ଣ, ଏଡିଟ୍ ପ୍ରୋଫାଇଲ୍। ଆମେ କ'ଣ କରିବା, ଏଡିଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରିବା। ଏଡିଟ୍ ପ୍ରୋଫାଇଲ୍ରେ କ୍ଲିକ୍ କଲେ ଆପଣଙ୍କର ଯାହା ନାମ ଥିବ, ନାମ ଯଦି ଚେଞ୍ଜ କରିବା ଚାହୁଁଥିବେ, ଆଉ ଥରେ ନାମ ଚେଞ୍ଜ କରିପାରିବେ। ତାପରେ ଆପଣଙ୍କର PHR address ଯେଉଁ କହିଥିଲେ, PHR address ଦେବେ। ସବୁକିଛି ଏଇଠି ଆପଣଙ୍କୁ ଦେଖାଇଦେବ, ଯେଉଁଟାକି ଆପଣ ଯେଉଁ ଫଟୋ କରିବେ। ତେବେ ଏଇ ଯେଉଁ ଫଟୋ ରହିଛି ଆପଣଙ୍କର, ଏଠି ପୁରୁଣା ଫଟୋ ଦେଖିବେ, ସେ ପୁରୁଣା ଫଟୋ ଉପରେ ହିଁ କ୍ଲିକ୍ କରିବେ। ପୁଣି ଆପଣଙ୍କ ଗ୍ୟାଲେରୀ ଖୋଲିଯିବ। ଗ୍ୟାଲେରୀରୁ ଯେଉଁ ନୂଆ ଫଟୋ ନେବା ପାଇଁ ଚାହୁଁଥିବେ, ସେ ନୂଆ ଫଟୋ ମଧ୍ୟ ଏଇଠି ଆଡ଼୍ କରିଦେବେ। ତେବେ ନୂଆ ଫଟୋ ଯେଉଁ ଆପଣ ଆଡ଼୍ କରିବେ, ଫଟୋର ସାଇଜ୍ ଯାହାକି ଆପଣଙ୍କୁ 100 କେବି ହୋଇଥିବା ଦରକାର। ତେବେ ତାହା ମଧ୍ୟ ଫଟୋର ସାଇଜ୍ କେଉଁ ଭଳିଆ ଆପଣ କମ୍ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି। ଏତିକି କରିକି ତଳେ ଆପଣଙ୍କୁ ସବମିଟ୍ ଲେଖାଇଥିବ, ଯେପରି ଆପଣ ସବମିଟ୍ରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆପଣଙ୍କ ହେଲ୍ଥ ଆଇଡି ଏଇଭଳି ଭାବରେ କ୍ରିଏଟ୍ ହେଇଯିବ। ତଳେ ଡାଉନଲୋଡ଼ ଲେଖା ହେଇଛି, ଏଇଠି ଆପଣ ଡାଉନଲୋଡ଼ କରିପାରିବେ। ତେବେ ଇଏ ଆପଣ ଜାଣିପାରିଲେ କେଉଁ ଭାବରେ ଡାଉନଲୋଡ଼ କରିବେ, କେଉଁ ଭାବରେ ଫଟୋ ଅପଡ଼େଟ୍ କରିବେ। ଯଦି ଆପଣ ଭାବୁଥିବେ ଆମେ କେଉଁ ଭାବରେ ଫଟୋର ସାଇଜ୍ କମ୍ କରିବା, ଦେଖନ୍ତୁ, ମୁଁ ମଧ୍ୟ ସର୍ଚ୍ଚ କରିଦେଇଛି ରିସାଇଜ୍ ଇମେଜ୍ ଟୁ 100 KB। ଯେପରି ସର୍ଚ୍ଚ କରିବେ, ଆପଣଙ୍କୁ ବହୁତ ୱେବସାଇଟ୍ ମଧ୍ୟରୁ ଏଇ ଏକ ୱେବସାଇଟ୍ ଦେଖନ୍ତୁ, image compressor.11zone। ତାପରେ ଆପଣ କ୍ଲିକ୍ କରିବେ। ଯେପରି କ୍ଲିକ୍ କରୁଛନ୍ତି, ଏଇଠି ଆପଣ ଗୋଟେ ଫଟୋ ନେବା ପାଇଁ କହୁଛି। ଯେକୌଣସି ଫଟୋ ଆପଣଙ୍କର ଯାହା ଗ୍ୟାଲେରୀ ଥିବ, ସେଇ ଫଟୋ ନେଇନେବେ। ଧରାଯାଉ ମୁଁ ଏକ୍ଜାମ୍ ଥ୍ରୁ ଗୋଟେ ଫଟୋ ଏଇଠି କ୍ଲିକ୍ କରିଦେଲି। ଆପଣଙ୍କର ଯେଉଁ ଫଟୋଟି ନେଲେ, ସେ ଫଟୋଟି ଦେଖନ୍ତୁ, ମୋର ଏଠି ଦେଖାଇ ଦେଉଛି 1 MBର ଫଟୋଟି। ତାକୁ ଆମେ କମ୍ପ୍ରେସ୍ କିଭଳି କରିବା? କମ୍ପ୍ରେସ୍ କରିଲେ ହେଇଯିବ 250 MB। ତାପରେ ଯଦି ଅଧିକ MB ଆପଣଙ୍କର ଆସୁଛି, ତାହେଲେ ଏଇଠି 60% ଲେଖା ହେଇଛି, ଏହାକୁ ଆମେ 84% କରିଦେଇକି କମ୍ପ୍ରେସ୍ରେ ମୁଁ କ୍ଲିକ୍ କରିଦେବି। ଯେଉଁଭଳି ଭାବରେ କମ୍ପ୍ରେସ୍ କରିବେ, ଦେଖନ୍ତୁ, ଅଲରେଡ଼ି 136 MBକୁ ପଳେଇ ଆସିଲା, 136 KBକୁ। ପୁଣି ଆଉ ଥରେ ଆମେ 98 9 ପଏଣ୍ଟ କରିଦେବା, କମ୍ପ୍ରେସ୍ରେ କ୍ଲିକ୍ କରିବା। ପୁଣି ଦେଖନ୍ତୁ, ଫଟୋଟି ଆମକୁ 75 KB ପର୍ଯ୍ୟନ୍ତ ପଳେଇ ଆସିଲା। ତାପରେ ଏଇଠି ଡାଉନଲୋଡ଼ ଲେଖା ହେଇଛି, ଡାଉନଲୋଡ଼ରେ କ୍ଲିକ୍ କଲେ ଆପଣଙ୍କର ଫଟୋଟି ମଧ୍ୟ ସାଇଜ୍ କମ୍ ହେଇଯିବ। ଏଇ ଫଟୋକୁ ମଧ୍ୟ ଆପଣ ଅପଲୋଡ଼ କରିପାରିବେ, ଯେଉଁଟାକି ଆପଣ ଯଦି ଫଟୋ ଚେଞ୍ଜ କରିବା ପାଇଁ ଚାହୁଁଥିବେ। ତେବେ ଯଦି ଆପଣ ଆଧାର ଥ୍ରୁରେ ବନାଇବା ପାଇଁ ଚାହୁଁଥିବେ, ଆମେ ଲିଙ୍କ୍ ଦେଇଛୁ ଡେସ୍କ୍ରିପସନ୍ରେ, ସେଇଠୁ ନିହାତି ଭିଜିଟ୍ କରନ୍ତୁ।